ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ବଢ଼ିଆ ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସୁଛି ମୁଁ। ଆଉ ଏବେ ଆମେ ହାଇଦ୍ରାବାଦ ଏୟାରପୋର୍ଟରେ ଅଛୁ। 2:40ରେ ଆମର ଫ୍ଲାଇଟ୍ ଅଛି। ଆମେ ଯାଉଛୁ ଏବେ ବସି, ମାନେ ଆମେ ବୋର୍ଡ଼ିଂ ସରିଛି ଆଉ ଯାଇକି ପହଞ୍ଚିଲା ବେଳକୁ 4ଟା ହେଇଯିବ। ତାପରେ ଆଜି ଫାଷ୍ଟ ବାବାଙ୍କର ସେଜ ଆଳତିଠୁ ଆମେ ଆଜି ଷ୍ଟାର୍ଟ କରିବୁ। ଯେହେତୁ 4ଟା 5ଟା ହେଇଯିବ ପହଞ୍ଚିବାକୁ, ଟିକେ ରେଷ୍ଟ କରିକି ତାପରେ ଆମେ ବାବାଙ୍କର ସେଜ ଆଳତି ଆଟେଣ୍ଡ କରିବୁ। ଆଉ ଆପଣ ମୋର ଭିଡ଼ିଓରେ ବାସ୍ ସେମିତି ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଥାଆନ୍ତୁ। ଆପଣ ଆଜି ଫାଷ୍ଟ ଡେ କେମିତି କ'ଣ ରହିଲା ଶିରିଡ଼ିରେ, ଆଉ ମୁଁ ଆପଣଙ୍କୁ ଦେଖେଇବି। ଢେର ସାରା ଭଲ ପାଇବା ଦିଅନ୍ତୁ ଆମ ଭିଡ଼ିଓକୁ। ଜୟ ଜଗନ୍ନାଥ। ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ଅଛି। ଆମ ଆଜି ଦିନଟି ମୋର କେମିତି କଟିଲା ଫାଷ୍ଟ ଡେ ଶିରିଡ଼ିରେ, ନିହାତି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସବୁ ଦେଖେଇବି। ତ ଆମେ ଏଇଠି ହାଇଦ୍ରାବାଦରେ ପହଞ୍ଚି ଯାଇଛୁ। ଆଉ ଏବେ ହେଉଛି ବହୁତ ଟାଇମ୍ ଅଛି ଆମ ପାଇଁ, ଆମକୁ ଏବେ ଟାଇମ୍ ଅଛି 2ଟା ପର୍ଯ୍ୟନ୍ତ। ତ ଏଠି ଆମେ ଆଜି ଫାଷ୍ଟ ଡେ ହେଉଛି, ଆଜି ଫାଷ୍ଟ ଡେ ଯାଇକି ଆମେ ହାଇଦ୍ରାବାଦରେ ଏବେ ଆସିକି ପହଞ୍ଚିଲୁ। ତ ତାପରେ ହେଉଛି ଆମେ ପହଞ୍ଚିଲା ବେଳକୁ ଏଠି ପୁଣି 2ଟା ବେଳେ ଫ୍ଲାଇଟ୍ ଅଛି ଆଉ ପହଞ୍ଚୁ ପହଞ୍ଚୁ 4ଟା ହେଇଯିବ। ଦେନ୍ ଆଜି ଫାଷ୍ଟ ଡେ କେମିତି ରହିଲା, ମୁଁ ଆପଣଙ୍କ ସହିତ ପୁରା ଭିଡ଼ିଓ ସେୟାର କରିବି। ମୋ ସହିତ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆପଣ ରୁହନ୍ତୁ। ତ ବର୍ତ୍ତମାନ ଏବେ ଖାଇବା ସମୟ, ଖାଇଦେବା। ଆପଣ ବରା ତ ଖାଇଲି, ବଢ଼ିଆ ଲାଗୁଛି। ମୁଁ ବରା ଖାଇନି, ମୁଁ ଇଟଲି ଖାଇଦେଲି, ରଖିବ ଇଏ ବରା। ମୋତେ ବି ଦେଖାଇବ।
ଆମେ ଆସିକି ପହଞ୍ଚିଗଲୁ ଶିରିଡ଼ି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ। ଆଉ ତାପରେ ହେଉଛି ଏଠୁ ଆମେ ପୁଣି ବାହାରିକି ଯିବୁ ଶିରିଡ଼ି ସାଇ ନିବାସ, ସାଇ ନିବାସ ସଂସ୍ଥାନ। ଫାଷ୍ଟ ଏଠୁ ଟିକେ ଆଗେ ବାହାରି ଯିବା। ଫାଷ୍ଟ ଏୟାରପୋର୍ଟରୁ ଭିତରକୁ ଏଣ୍ଟ୍ରି କରୁ କରୁ ଏମିତି ବାବାଙ୍କର ପୁରା ଅଛି, ସେଲ୍ଫି ପଏଣ୍ଟ ଅଛି ଏଠି, ମାନେ ବଢ଼ିଆ ସଜେଇକି। ବହୁତ ହି ଛୋଟ ଏୟାରପୋର୍ଟଟେ ଦେଖିବାକୁ ଗଲେ, ମାନେ ଏଇଟା ବହୁତ ହି ଛୋଟ ଏୟାରପୋର୍ଟ। ବାକି ହେଉଛି ବହୁତ ହି ମାନେ ଚାରିଆଡ଼େ କେବଳ ବାବାଙ୍କର ହିଁ ମାନେ ସବୁ ଫଟୋ ଲଗା ହେଇଛି, ମୂର୍ତ୍ତି ଅଛି। ବହୁତ ହି ବଢ଼ିଆ ଲାଗୁଛି ମାନେ ଏଇ ଏୟାରପୋର୍ଟଟା। ଏବେ ଆମେ ଯାଉଛୁ, ଗଲା ପରେ ଏଠି ଦେଖିବା ବାହାରେ କ'ଣ କେମିତି କରିକି ଯିବା ହେବ।
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ରୁମ୍ରେ। ଆଉ ଟିକେ ଏବେ ଫ୍ରେଶ୍ ଫ୍ରେଶ୍ ହେଇକି ଆସିଲୁ। ଦେନ୍ ଡ୍ରେସ୍ ଚେଞ୍ଜ କରିକି ଯିବା ଆଉ ବାବାଙ୍କର ସେଜ ଆଳତି ଦର୍ଶନ କରିବା।
ବଟ୍ ସେଜ ଆଳତିକୁ ତ ମୋବାଇଲ ଆଲାଉ ନାହିଁ।
ହଁ, ମୋବାଇଲ ଆଲାଉ ନଥାଉ, ଆମେ ସେଜ ଆଳତିକୁ ମାନେ କ'ଣ ତାକୁ ଅନୁଭବ କରିବା।
ହୃଦୟରୁ ଅନୁଭବ କରିବା। ଆଉ ବାବାଙ୍କୁ ସର୍ବଦା ପ୍ରେୟାର କରିବା କି ଯେମିତି ସେ ବିଶ୍ୱର କଲ୍ୟାଣ ନିମନ୍ତେ ସର୍ବଦା ତାଙ୍କର ମାନେ ସାଧନ ରଖିଥାନ୍ତୁ ଏବଂ ସମସ୍ତେ ସେଥିରୁ ଉପକୃତ ହୁଅନ୍ତୁ। ଆଉ ତାଙ୍କର ବରଦ ହସ୍ତ ତାଙ୍କର ବରଦ ହସ୍ତ ସର୍ବଦା ଆମ ମସ୍ତକ ଉପରେ ବିରାଜମାନ ହିଁ କରିଥାଉ।
ତାଙ୍କ ଛତ୍ର ଛାୟାରେ ଆମକୁ ଘୋଡ଼ାଇ ରଖିଥାନ୍ତୁ।
ଆମ ଜିହ୍ୱାରେ ସର୍ବଦା ବାବାଙ୍କର ନାମର ରସାସ୍ୱାଦନ ହେଉଥାଉ। ଜୀବନ ରୂପୀ ଭବସାଗରକୁ ପାର କରିବା ପାଇଁ ବାବା ଆମର ଉଚିତ ପଥ ପ୍ରଦର୍ଶକ ସାଜି ଆମର ଉଚିତ ମାର୍ଗଦର୍ଶନ ଏମିତି କରୁଥାନ୍ତୁ। ଓମ୍ ସାଇରାମ।
ଓମ୍ ସାଇରାମ, ଓମ୍ ସାଇରାମ। ବାବା ବି ଅଛନ୍ତି। ଆଉ ଆମେ ଆସିକି ପହଞ୍ଚି ଫ୍ରେଶ୍ ହେଇଗଲୁ। ଆମେ ଅଲରେଡ଼ି ବୁକିଂ କରିଦେଇଥିଲୁ। କେବେଠୁ ଆମେ ମାସେ ପୂର୍ବରୁ ଅଲରେଡ଼ି ବୁକିଂ କରିଦେଇଥିଲୁ ଏଠି, କାହିଁକିନା ବୁକିଂ ନ କଲେ ବୋଧହୁଏ ମାନେ ରୁମ୍ ମିଳିବା ବହୁତ କଷ୍ଟ ହେଇଯାଇଥାନ୍ତା। ମାସେ ପୂର୍ବରୁ ପ୍ରାୟ ଏଠି ବହୁତ ମାନେ ଯାତ୍ରୀ ମାନେ ବୁକିଂ କରିଦେଉଛନ୍ତି। ଯଦି ପ୍ରଥମରୁ ମାନେ ବହୁତ ଦିନ ଆଗରୁ ବୁକିଂ ନ କରିବ ତ ମିଳିବା ଚାନ୍ସ ବହୁତ କମ୍। ତ ଆମେ ଏଇଠି ପାଖାପାଖି ଶିରିଡ଼ି, ମାନେ ଯୋଉଠି ଦ୍ୱାରିକା ମାଇ ନାଇଁ ସେଇଠି ନା ଆଉ ସାଇ ନିବାସ, ସାଇ ନିବାସ, ସାଇ ନିବାସରେ ହିଁ ଆମେ ଅଛନ୍ତି।
ନାଇଁ, ମୁଁ
ଟୋଟାଲ ସାତଟା ଭକ୍ତି ନିବାସ ଅଛି। ତା ଭିତରୁ ଆମେ ମଧ୍ୟ ଗୋଟେ ଭକ୍ତି ନିବାସ ସେଇପରି ଆମେ ନେଇଛେ।
ଆମେ ସେ ସାଇ ଭକ୍ତ ନିବାସରେ ହିଁ ଅଛୁ। ଆଉ ମାନେ ଏଇଠି ଟାଇମ୍ ହେଇଗଲାଣି ଆସିକି ପାଖାପାଖି 6ଟା ହେଇଗଲାଣି ନା, 5ଟା 25 ହେଇଗଲାଣି। ଆଉ ଆମେ ଆସିକି ଯେଉଁ ଆଜି ହିଁ ଆମେ ପହଞ୍ଚିକି ଏଠି ପୁରା ଫ୍ରେଶ୍ ହେଇଗଲୁଣି। ଆଉ ଆମେ ପାଖାପାଖି 8ଟା ବେଳକୁ ପଳେଇବୁ ବାହାରିକି। 8ଟା ନୁହଁ, ବିଫୋର୍, ମାନେ ଟାଇମ୍ ଯେତେବେଳେ ଅଛି ଆମେ ତା ପୂର୍ବରୁ ପହଞ୍ଚିବୁ। ଟିକେ ଜଷ୍ଟ ଏଠି ରେଷ୍ଟ ନେଇକି, ରେଷ୍ଟ ବି ଆଉ ନେବାକୁ ଇଚ୍ଛା ହେଉନି, ଯାଇକି ଟିକେ ବୁଲାବୁଲି କରିବୁ, ଦର୍ଶନ କରିବୁ। ମାନେ ମନ ଆମର ଅଛି ବାବାଙ୍କ ପାଖରେ କେମିତି ଯାଇକି ପହଞ୍ଚିକି ଟିକେ ଦର୍ଶନ କରିବୁ ଆଉ ସେଜ ଆଳତି ଆଟେଣ୍ଡ କରିକି ପ୍ରସାଦ ପାଇକି ତାପରେ ରୁମ୍କୁ ଆସିବା। ତ ହୁଏତ ମାନେ ଭିତରକୁ ତ ମାନେ ନାହିଁ, ଆଲାଉ ନାହିଁ ଫୋନ୍, ତ ମୁଁ ସେସବୁଥିର ଭିଡ଼ିଓ କରିପାରିବିନି। ବାକି ଯାହା ବି ଭିଡ଼ିଓ କରିବି, ଯାହା ବି ବାହାରେ ଭିଡ଼ିଓ କରିପାରିବି, ମୁଁ ସବୁଥିର ନିଶ୍ଚିତ ଭିଡ଼ିଓ କରିଥିବି। ଯେ ମାନେ ଯେଉଁଠି ଯେଉଁଠି ଆଲାଉ ଥିବ, ମୁଁ ସବୁଥିରେ ଭିଡ଼ିଓ କରିବି। ଆଉ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଆଜି ହେଉଛି ମୋର ଶିରିଡ଼ିରେ ଫାର୍ଷ୍ଟ ଦିନ ଆଉ ଆମେ ଆହୁରି 5 ଦିନ ଭଳି ଅଛୁ। ଆଉ ଏ 5 ଦିନରେ କେଉଁଠି କେଉଁଠି ଯାଉଛୁ, କ'ଣ କ'ଣ କରୁଛୁ, ମୁଁ ସବୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି। ଓମ୍ ସାଇରାମ। ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ।
ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍, ସେୟାର, ସବସ୍କ୍ରାଇବ୍। ଦେଖିକି କରିଦେବି।
ତ ବର୍ତ୍ତମାନ ଆମେ ଏବେ ଖାଇବା ପାଇଁ ପଳେଇ ଆସିଲୁଣି, କାହିଁକିନା ଏଇଟା ଠିକ୍ 9ଟା ବେଳେ ବନ୍ଦ ହେଇଯିବ। ବାକି ଭାତ ପୁରା ମସ୍ତ, ଡାଲି, ଏଇଟା ଗୋଟେ ଲାଉରେ ତରକାରୀ ହେଇଛି, ଏଇଟା ଚଣା ତରକାରୀ। ତା ସହିତ ମୁଁ ଏଠି ଟିକେ ଗୁଡ଼ ଆଣିଛି। ଆଉ ଏ ଗୁଡ଼ର ଟେଷ୍ଟ ପୁରା ମାନେ ଅସମ ଅଛି ନା, ମାନେ ବାଲି ଗୁଡ଼, ବାକି ମାନେ ଗୋଟେ ମାନେ ଗୁଡ଼ର ଟେଷ୍ଟ ହିଁ ପୁରା ଅସମ। ତା ସହିତ ରୁଟି ବି ଦେଉଛନ୍ତି, ବାକି ମୁଁ ରୁଟି ହିଁ ଆଣିନି, ମୋର ଏତିକିରେ ମାନେ ଚଳି ଯାଉଛି। କେମିତି ହେଉଛି, ଲାଗୁଛି କେମିତି?
ବହୁତ ବଢ଼ିଆ ଲାଗୁଛି। ଆନନ୍ଦ ହିଁ ଆନନ୍ଦ, ଆନନ୍ଦ ଆସିଗଲା ଖାଇବା। ଯେତେ ବି ଆପଣ ଦାମୀ ରେଷ୍ଟୁରାଣ୍ଟରେ ଖାଆନ୍ତୁ, ବଟ୍ ବାବାଙ୍କ ପ୍ରସାଦାଳୟର ଭୋଜନର ମହିମା ହିଁ ଅଲଗା।
ଆଜି ମୁଁ ଏତେ ଭିଡ଼ିଓ ବନେଇବାକୁ ଚାହୁଁନି, କାହିଁକିନା ଆଜି ଫାର୍ଷ୍ଟ ଡେ ଅଛି। ମୁଁ ଟିକେ ଏନ୍ଜୟ କରିବାକୁ ଚାହୁଁଛି, ମାନେ ସବୁ ଜିନିଷକୁ ଟିକେ ଅନୁଭବ କରିବାକୁ ଚାହୁଁଛି। ଖାଇବା ପୁରା ମଜା ଆସିଗଲା। ଲାଉ କୋଫ୍ତା ଆଉ ତ ଚଣା ତରକାରୀଟା ପୁରା ମସ୍ତ ହେଇଛି। ଲାଉ କୋଫ୍ତା ସ୍ପେଶାଲି ଭଲ ହେଇଛି। ଭାତ ଡାଲମା ତ ପୁରା ଅସମ ଅଛି ନା। ତ ଆଗକୁ କଣ୍ଟିନ୍ୟୁ ରୁହନ୍ତୁ, ଆମେ ଏବେ କ'ଣ କରୁଛୁ ଆପଣଙ୍କୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖେଇବି, ହେଲା। ଭିତରକୁ ଫୋନ୍ ଆଲାଉ ନଥିଲା, ସେଥିପାଇଁ ବାହାରେ ଆମେ ଡିପୋଜିଟ୍ କରିକି ଯାଇଥିଲୁ। ଆଉ ବାବାଙ୍କର ସେଜ ଆଳତି ବହୁତ ହି ବଢ଼ିଆ ସେ ଆମେ ଦର୍ଶନ କଲୁ। ଏବେ ହେଉଛି ଆମେ ରୁମ୍କୁ ଫେରିବାର ସମୟ ହେଇଗଲାଣି, 10:30 ହେଇଗଲାଣି। ବାକି ଚାଲିକି ଯିବାକୁ ପଡ଼ିବ, କାହିଁକିନା 10:30 ପାଖାପାଖି ହେଲାଣି, ତ ଆଉ ଲାଗୁନି କି କିଛି ମିଳିଲା ଭଳିଆ। ଆଉ ଆମେ ଏଠି ମାନେ ଚାଲିକି ଯିବୁ। ତାପରେ କାଲି ମୁଁ କ'ଣ କରିବି କ'ଣ ନାହିଁ, ସବୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ନିହାତି ଦେଖେଇବି। ଆଜିର ଭିଡ଼ିଓକୁ ଜମା ସ୍କିପ୍ କରିବେନି, ନିହାତି ଦେଖିବେ। ରହିଲି, ଜୟ ଜଗନ୍ନାଥ, ଓମ୍ ସାଇରାମ।